ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆଠଗଡ଼ରେ ବିଜେପିର ରଣହୁଙ୍କାର। ମୋଦି ସରକାରଙ୍କ 9 ବର୍ଷର ସୁଶାସନ ସମ୍ପର୍କରେ ବୁଝାଇଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭଦ୍ରକରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଶାଳ ଶୋଭାଯାତ୍ରା। ଆଠଗଡ଼ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ଆୟୋଜିତ ସଂକଳ୍ପ ସମାବେଶରେ ଯୋଗଦେଲେ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପକ୍ଷରୁ ରଥଗଡ଼ା ଛକଠାରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବା ସହ ଏକ ବିଶାଳ ପଟୁଆରରେ ସମାବେଶ ସ୍ଥଳକୁ ନିଆଯାଇଥିଲା। ତେବେ 2024ରେ ଆସୁଥିବା ସାଧାରଣ ନିର୍ବାଚନରେ ଆଠଗଡ଼ରେ ବିଜେପି ବହୁମତ ହାସଲ କରିବା ନେଇ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ମନ୍ତ୍ରୀ ଧର୍ମେନ୍ଦ୍ର। ମୋଦି ସରକାରର 9 ବର୍ଷର ସୁଶାସନ କଥା କହି ଭୋଟରଙ୍କ ପାଖରେ ଘରେ ଘରେ ପହଞ୍ଚିବା ଉପରେ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ। ତେବେ ଆୟୋଜିତ ଏହି ସମାବେଶରେ ବହୁ ରାଜ୍ୟସ୍ତରୀୟ ନେତୃତ୍ୱ ଓ ଜିଲ୍ଲାସ୍ତରୀୟ ନେତୃତ୍ୱ ଓ କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା।
ଦିବସ ହେଲା, କ'ଣ କହିବେ ସଂକଳ୍ପ ଦିବସ?
ସଂକଳ୍ପ ସମାବେଶରେ ଆଜି ଆମର ଓଡ଼ିଶାର ବିକାଶ ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ସଂକଳ୍ପ ସମାବେଶରେ ସମଗ୍ର ଆଠଗଡ଼ ତିଗିରିଆବାସୀ ଆଜି ସଂକଳ୍ପ କଲେ, ପରିବର୍ତ୍ତନ କରିବେ 2024ରେ। ଯେଉଁଠି ଏକଛତ୍ରବାଦ ଶାସନ ଚାଲିଛି, ଗୁଣ୍ଡାର ଶାସନ ଚାଲିଛି, ଏ ଗୁଣ୍ଡାର ଶାସନକୁ ମାତ ଦେବା ପାଇଁ ଆଜିର ଦିନରେ ସଂକଳ୍ପ କଲେ ଏବଂ 2024ରେ ରାଜା ହଟାଅ, ଆଠଗଡ଼ ବଞ୍ଚାଅ।
କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ଇଶାରା ଥିଲା, ଅଭୟଙ୍କ ସାଥିରେ ଚାଲ, ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା? ଯଦି ଆଗାମୀ ଦିନରେ ଅଭୟ ବାରିକ ଆଠଗଡ଼ର ପ୍ରାର୍ଥୀ ହୁଅନ୍ତି, ତାହେଲେ ଆଠଗଡ଼ବାସୀଙ୍କ ପାଇଁ କ'ଣ କହିବେ?
ନିଶ୍ଚିତ ଭାବରେ ଆଠଗଡ଼ବାସୀ ପରିବର୍ତ୍ତନ କରିବେ। ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମୋତେ ବିବେଚିତ କରନ୍ତି, ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ।
ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ କହିଲେ, ଅଭୟଙ୍କ ସାଥିରେ ମୁଁ ଅଛି। ଏ ନେଇ ଆପଣ କେତେ ଉତ୍ସାହ କହୁଛନ୍ତି ଏବଂ ଆଠଗଡ଼ବାସୀଙ୍କୁ କ'ଣ ନିବେଦନ କରିବେ?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ସାର୍ ହେଉଛନ୍ତି, ସେ ଜଣେ ଭାରତର ହେଉଛନ୍ତି ବିକାଶ ପୁରୁଷ। ଓଡ଼ିଶା ପାଇଁ ସେ ଅହରହ ଲଢ଼େଇ କରୁଛନ୍ତି ଏବଂ ସେ ନିଜେ ଆଠଗଡ଼ ଉପରେ ପରଖିଛନ୍ତି ଏବଂ ତାଙ୍କର ନିର୍ଣ୍ଣାୟକ ଉପରେ ମୁଁ କିଛି କହିପାରିବିନି ସେଇଟା। କିନ୍ତୁ ମୁଁ ଏହା ଚାହିଁବି, ଲୋକଙ୍କ ସହିତ ଅଛି, ପରିବର୍ତ୍ତନ ନିଶ୍ଚିତ ହେବ।
ନରେନ୍ଦ୍ର ମୋଦି ସରକାର ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ବିଗତ 9 ବର୍ଷ 4 ମାସ ଭିତରେ ପହଞ୍ଚେଇଛନ୍ତି, ତାର ଦାୟିତ୍ୱ ନେଇଛନ୍ତି। ଆଜି ଏତେ ସବୁ ଉପଲବ୍ଧ କଲା ପରେ ବି, ଏତେ ସବୁ ଦାୟିତ୍ୱ ନେବା ପରେ ବି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ଅଛି। ଗରିବ ଲୋକଙ୍କର ଜୀବନ ଦୁର୍ବିସହ ହେଇଛି। ଚାଷୀମାନଙ୍କୁ ପାଣି ମିଳୁନାହିଁ, କୃଷି ଉତ୍ପାଦିତ ଜିନିଷର ଠିକ୍ ମୂଲ୍ୟ ମିଳୁନାହିଁ, କଳାବଜାରୀ ମହତ୍ତ୍ୱପୂର୍ଣ୍ଣ ହେଇଛି। ସମବାୟ ସଂସ୍ଥାର ଦୁର୍ନୀତି ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଜି ଏକ ଅପାରଗ ସ୍ଥାଣୁ ସରକାର କାରଣରୁ ମୋଦି ଏତେ ସବୁ ଉପଲବ୍ଧ କଲା ପରେ ବି ଓଡ଼ିଶାରୁ ଲୋକମାନେ ଏଥିରେ ବଞ୍ଚିତ ହେଉଛନ୍ତି। ମୁଁ ଗୋଟିଏ କଥାର ଆଜି ହିସାବ ଦେଲି ଏହି ସଭାରେ। ଏବେ ଓଡ଼ିଶାରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି, 10 ଲକ୍ଷ ୱାର୍କ ଅର୍ଡ଼ର ଏବେ କାମରେ ଅଛି। ପ୍ରଥମ କିସ୍ତି ଟଙ୍କା ଭାରତ ସରକାର ଦେଇସାରିଲେଣି। ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ପୁରା ବାରମ୍ବାର ତାଗିଦ କରୁଛନ୍ତି, କିନ୍ତୁ ସେ ଟଙ୍କା ଗୁଡ଼ିକର ବିନିଯୋଗ ହେଉନାହିଁ। ମୁଁ ଆଜି ହିସାବ ଦେଲି ଏଇଠି, ଯେତିକି ଘର ଦିଆଯାଇଛି ତାକୁ ଏ ବର୍ଷ ଶେଷ ସୁଦ୍ଧା ସାରିବା ପାଇଁ ହେଲେ ପ୍ରତିଦିନ 9000 ଘର ବନିବା ଦରକାର, କିନ୍ତୁ ତାର ବିପରୀତରେ ତଳେ ଆଜି 32ଟି ଘର ବନୁଛି। ଇଏ ଓଡ଼ିଶା ସରକାରର ବିକାଶର ଦାବି କରୁଥିବା ଲୋକମାନଙ୍କର ପାରିବା ପଣିଆ। ଏମାନେ କୁଆଡ଼େ କହୁଛନ୍ତି ପଞ୍ଚାୟତ କା 50 ଲକ୍ଷ ଟଙ୍କା ବିକାଶ ପାଇଁ ଦେବେ। ଇଏ ବିକାଶ ପାଇଁ ଦେବେ ନା ନିଜ ଦଳୀୟ ପାଣ୍ଠିକୁ ବଢ଼ାଇବା ପାଇଁ ଟଙ୍କା ଦେବେ, ଏଇଟା ଆଜି ଓଡ଼ିଶାରେ ଚର୍ଚ୍ଚା ହେଉଛି। ଇଏ ସରକାର ଅପାରଗ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ପଥଭ୍ରଷ୍ଟ ସରକାର, ଓଡ଼ିଶାର ସ୍ୱାର୍ଥ ବିରୋଧୀ ସରକାର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସର୍ବଭାରତୀୟ ସ୍ତରରେ ଗ୍ରାହ୍ୟତା ଅଛି, ଓଡ଼ିଶାରେ ବି ଗ୍ରାହ୍ୟତା ଅଛି। ଏହାକୁ ଏଠିକି ଆଣିବା ପାଇଁ ପଡ଼ିବ।
ସ୍ଥାନୀୟ ବିଧାୟକ ଏଠି 90 ମସିହାରୁ ଅଛନ୍ତି, ତଥାପି ସମସ୍ୟା ରହୁଛି।
ଦେଖନ୍ତୁ, ସେଇଟା ଉତ୍ତର ତାଙ୍କୁ ଦେବା ପାଇଁ ପଡ଼ିବ। ଯିଏ ନିଜର ଦାବି କରୁଛନ୍ତି ଆମେ କାମ କରୁଛୁ, କାମ କାହିଁ? ଏଠି ତ ମୁଁ ଆଜି ତାଲିକା ଦେଲି, ଦଳିତ ଲୋକ ନାଁରେ ଘର ଆସୁଛି, ଘର ଟଙ୍କା ଚୋରି ହେଇଯାଉଛି। ମରିଥିବା ଲୋକ ନାଁରେ ଘର ଆସୁଛି। ମୁଁ ଓଡ଼ିଶାର ହିସାବ ଦେଲି ଯେ 41,72,000 ଘର ଦେବା ପାଇଁ ମୋଦି ସରକାର ରାଜି ଥିଲେ। ଆଜି 32,000 32 ଲକ୍ଷ ଘର ଦେଲେ, 10 ଲକ୍ଷ ଘର ଏବେ ବି ଅଛି ଦେବା ଲାଇନରେ। ପ୍ରତିଦିନ 9,000 ଘର ବନିବା କଥା, 32 ଘର ବନୁଛି। ତ ଇଏ କାହାର ପାଇଁ କାମ କରୁଛନ୍ତି? କେଉଁ ବିକାଶ କଥା ହେଉଛି? ଆଠଗଡ଼ରେ କାହିଁ ବିକାଶ? ଏଠି ଆମର ପରିବା ଝୁଡ଼ି, ଏଇଟା ଜଳସେଚନ କାହିଁ? ସମବାୟ ଆମର ଶୀତଳ ଭଣ୍ଡାର କାହିଁ? ଏ ତ ଅପାରଗ ସରକାର।
ଅପରପଟେ ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଯାଇଛି ବିଶାଳ ବାଇକ୍ ରାଲି। ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ସମ୍ପାଦକ ମାନସ ସାହୁ ଓ ସଂଯୋଜକ ତପନ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ପଦ୍ମପୁରଠାରୁ ରକ୍ତତୀର୍ଥ ଇରମ ଅଭିମୁଖେ ଏହି ବିଶାଳ ବାଇକ୍ ଶୋଭାଯାତ୍ରାରେ ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ଦୀନବନ୍ଧୁ ପତି, ଅଶୋକ ସାହୁ, ମନୋଜ ନାୟକ, ବୁଦ୍ଧିରାମ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଇରମ ତୀର୍ଥରେ ଶୋଭାଯାତ୍ରା ପହଞ୍ଚିବା ପରେ ବିଜେପି ନେତା ତାଜୁ ଖାନଙ୍କ ପକ୍ଷରୁ ଆୟୋଜିତ ସମାବେଶରେ ଶହୀଦ ସ୍ତମ୍ଭରେ ବିଜେପି ଯୁବମୋର୍ଚ୍ଚା ନେତୃତ୍ୱମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଲୁହୁଙ୍ଗା ପଞ୍ଚାୟତରେ ସମାବେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚାର ନେତାମାନେ ଯୋଗ ଦେଇଥିଲେ।
ଯୁବ ମୋର୍ଚ୍ଚା। ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ବାସୁଦେବପୁର ଯୁବ ମୋର୍ଚ୍ଚା ଏବଂ ବାସୁଦେବପୁର ବିଜେପି ତରଫରୁ ଯେଉଁ ଆୟୋଜନ କରାଯାଇଛି, ପଦମପୁରରୁ ଇରମ ଯେଉଁ ବାଇକ୍ ଶୋଭାଯାତ୍ରାରେ ମାନନୀୟ ରାଜ୍ୟ ସଭାପତି ଯୁବ ମୋର୍ଚ୍ଚାର ଅଭିଳାଷ ପଣ୍ଡା ଭାଇ ଆସିଛନ୍ତି। ତାଙ୍କୁ ସ୍ୱାଗତ, ବହୁ ସଂଖ୍ୟାରେ ସ୍ୱାଗତ କରିକି ଆଜି ଇରମ ଆସିଛନ୍ତି। ଇରମରେ ଯେଉଁ ଶହୀଦମାନେ ମୃତ୍ୟୁବରଣ କରିଥିଲେ, ଯେଉଁ ରକ୍ତତୀର୍ଥ ଇରମ ସାରା ଭାରତ ବର୍ଷରେ ପରିଚିତ ହେଇଛି, ଯେଉଁମାନେ ଶହୀଦ ହେଇଯାଇଛନ୍ତି, ତାକୁ ଆମେ ସମସ୍ତେ ସ୍ମରଣ କରନ୍ତି, ଯାହାକୁ ଆମେ ଗର୍ବ କରନ୍ତି, ଯେଉଁ ଜାଗାକୁ ନେଇକି ସେ ଜାଗାକୁ ଆସିଛନ୍ତି। ସବୁ ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଏଠୁ ଫେରି ଯେଉଁ ଏଇ ଶହୀଦମାନଙ୍କ ନାମରେ ଯେଉଁ ଅମୃତ ବାଟିକା ତିଆରି ହେଉଛି ଦିଲ୍ଲୀରେ, ସେଥିପାଇଁ ଲୁଙ୍ଗା ଗ୍ରାମ ପଞ୍ଚାୟତରେ ମୋ ଦେଶ ମୋ ମାଟିର ଯେଉଁ ଗାଁ ଗାଁ ବୁଲି, ଘର ଘର ବୁଲିକି ଯେଉଁ ମାଟି ସଂଗ୍ରହ ହେବ, ସେଥିରେ ସମସ୍ତେ ନେତୃବୃନ୍ଦ ସେଠି ଉପସ୍ଥିତ ରହିବେ। ଆଜିର ଏଇ କାର୍ଯ୍ୟକ୍ରମ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଆଜି ଏଠି ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ ସଫଳ କରିଛନ୍ତି।
ଅଭିଳାଷ ପଣ୍ଡା, ରାଜ୍ୟ ସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା। ଦେଶ ତା'ର ସ୍ୱାଧୀନତାର 75 ବର୍ଷରେ ପଦାର୍ପଣ କରିଛି। ଦେଶ ହଜାରେ ବର୍ଷର ଗୋଲାମୀରୁ 1947 ମସିହାରେ ମୁକ୍ତି ପାଇଲା। ଶକ, ହୁନ୍, ମୋଗଲ, ତାତାର, ପଠାନ, ଇଂରେଜ, ପର୍ତ୍ତୁଗାଲ ଏଭଳି ଅନେକ ବିଦେଶୀ ଶକ୍ତି ଦେଶକୁ ଯେତେବେଳେ ପରାଧୀନ କରି ରଖିଥିଲେ, ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ବଳିଦାନୀମାନଙ୍କ ପ୍ରାଣବଳି ବଦଳରେ ଦେଶ 1947 ମସିହାରେ ସ୍ୱାଧୀନତା ପାଇଛି। ଏବଂ ଗଲା 75 ବର୍ଷ ଭିତରେ ଦେଶକୁ ସ୍ୱାଧୀନ ରଖିବା ପାଇଁ ଅନେକ ଯବାନ ଦେଶର ସୀମାରେ ନିଜର ସର୍ବୋଚ୍ଚ ପ୍ରାଣବଳି ଦେଇଛନ୍ତି। ତେଣୁ ସେ ସମସ୍ତ ସାମରିକ ବାହିନୀର ସଦସ୍ୟ, ବେସାମରିକ ବାହିନୀର ସମସ୍ତ ପାରାମିଲିଟାରୀ ର ସଦସ୍ୟ, ଯେଉଁମାନଙ୍କର ବଳିଦାନ ବଦଳରେ ଆଜି ଦେଶ ସ୍ୱାଧୀନ ହେଇ ରହିପାରିଛି ଏବଂ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପଲକ୍ଷେ 1947 ମସିହାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଶହୀଦ ଯବାନଙ୍କ ଉପଲକ୍ଷେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ରାଜଧାନୀରେ ଏକ ଅମୃତ ବାଟିକା ଏବଂ ସେଥିରେ ଗୋଟେ ସ୍ମାରକ ବର୍ତ୍ତମାନ ତୋଳିବା ପାଇଁ ଯାଉଛନ୍ତି। ଏଥିରେ ସାରା ଦେଶର ପ୍ରତ୍ୟେକ ଜନସାଧାରଣ ନିଜର ସହଭାଗିତା ରଖନ୍ତୁ। ପ୍ରତ୍ୟେକ ଘରୁ, ତାର ଅଗଣାରୁ ପ୍ରତ୍ୟେକ ନାଗରିକ ମାଟି ଟୋପାଏ ଦେଉ ଏବଂ ଏଇ ମାଟିର ଯେଉଁ ଅମୃତ କଳସ ଦିଲ୍ଲୀ ଯିବ, ସେ ଅମୃତ କଳସର ମାଟିରେ ସେଠି ଅମୃତ ବାଟିକା ଏବଂ ଶହୀଦ ସ୍ମୃତି ସ୍ମାରକ ତିଆରି ହେବ। ସମସ୍ତ ସାଧାରଣ ଲୋକ ଭାରତର ନିଜକୁ ଦେଶର ଏହି ମହାର୍ଘ ଅବସରରେ ଇତିହାସର ଗୋଟେ ଅଂଶ ହେବାର ସୁଯୋଗ ପାଇବେ। ଏ ପରିକଳ୍ପନା ନେଇ ଆମର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଳ୍ପନା କରିଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ ଭାବେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନୂଆ ଭାବେ ଦାୟିତ୍ୱ ପାଇଥିବା ଏ ବାସୁଦେବପୁର ମାଟିର ଲଢ଼ୁଆ ଯୁବ ନେତାମାନେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜିତ କରିଛନ୍ତି।
ମୁଁ ଆଜି ଏଠିକାର ସ୍ଥାନୀୟ ନେତୃତ୍ୱ, ଭଦ୍ରକର ସ୍ଥାନୀୟ ନେତୃତ୍ୱ ସମସ୍ତଙ୍କ ସହିତ ଏଥିରେ ସହଭାଗୀ ହେଇ ନିଜକୁ ଗୌରବ ଅନୁଭବ କରୁଛି। ବିଶେଷ କରିକି ଇରମ ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ସେଥିରେ ସବୁଠୁ ବଡ଼ ମାଇଲ ଖୁଣ୍ଟ। ଏ ମାଟିରେ ପାଦ ଦେବା ମୋ ପାଇଁ ସୌଭାଗ୍ୟର ବିଷୟ। ଏ ରକ୍ତ ତୀର୍ଥରୁ ମାଟି ଦେଶର ରାଜଧାନୀକୁ ଯିବ ଏବଂ ଆମର ଏଠିକାର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଏଥିପାଇଁ ବହୁତ ଭାବବିହ୍ୱଳ ହେଇ, ଇମୋସନାଲ୍ ହେଇ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ବହୁତ ବଡ଼ ବିଷୟ।
ଆଠଗଡ଼ରୁ ମହେଶ୍ୱର ବେହେରା ଓ ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।